ହସ୍ତାନ୍ତର ହେବନି ହାଇଟେକ୍ ବିସ୍ଫୋରଣରେ ମୃତ ତୃତୀୟ ବ୍ୟକ୍ତିଙ୍କ ଶବ। ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପରେ ପରିବାରକୁ ହେବ ଶବ ହସ୍ତାନ୍ତର। ଘଟଣାର ତଦନ୍ତ ଦାୟିତ୍ୱରେ ଥିବା ଏଡିସିପିଙ୍କ ସୂଚନା। କହିଲେ, ଡିଏନ୍ଏ ପ୍ରୋଫାଇଲିଂ ପାଇଁ ସାମ୍ପୁଲ ଦିଲ୍ଲୀ ପଠାଯିବ। ଯାଜପୁର ମଙ୍ଗଳପୁର କୁଳସାହି ଗାଁରେ ଦୁଃଖଦ ଘଟଣା। ପୋଖରୀରେ ବୁଡ଼ି ଭାଇ ଭଉଣୀ ମୃତ। ଘର ପାଖ ପୋଖରୀ ନିକଟରେ ଖେଳୁଥିବା ବେଳେ ବୁଡ଼ି ଭାଇ ଭଉଣୀଙ୍କର ଗଲା ଜୀବନ। ମୃତ ଭାଇର ବୟସ 3 ବର୍ଷ, ଭଉଣୀର ବୟସ 2 ବର୍ଷ ହୋଇଥିବା ସୂଚନା। ପଡ଼ିଲା ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ପ୍ରଭାବ। ରାଜ୍ୟରେ ଗଡୁନି ବସ୍, ଯାତ୍ରୀ ହନ୍ତସନ୍ତ। ପରିବହନ କମିଶନରଙ୍କ ସୂଚନା। ଓଡ଼ିଶାରେ ଆନ୍ଦୋଳନ ସ୍ଥଗିତ। ସେପଟେ ସ୍ଥଗିତ ହୋଇନି ବୋଲି କହିଲେ ଡ୍ରାଇଭର ସଂଘର ସଭାପତି। ଡ୍ରାଇଭର ଆନ୍ଦୋଳନ ଯୋଗୁଁ କାଲି ଅପରାହ୍ନ ସୁଦ୍ଧା ଦେଖାଦେଇପାରେ ପେଟ୍ରୋଲ ସଙ୍କଟ। ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସୂଚନା। ପାନିକ୍ ବାଇଂ ଯୋଗୁଁ କାଲି ଅଧିକ ବିକ୍ରି ହୋଇଛି 20% ପେଟ୍ରୋଲ। ପାରାଦୀପ ଡିପୋରୁ ତେଲ ଲୋଡିଂ ସମ୍ପୂର୍ଣ୍ଣ ବନ୍ଦ। ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଲେ ନୂଆ ପିସିସି ପ୍ରଭାରୀ ଅଜୟ କୁମାର। କହିଲେ, ବାହାର ଲୋକ ଚଳାଉଛନ୍ତି ଓଡ଼ିଶା, ବାହାର ଲୋକଙ୍କୁ ହଟାଅ, ଓଡ଼ିଶା ବଞ୍ଚାଅ ଦେଲେ ନାରା। ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କରି ଓଡ଼ିଶାରେ ଇଡି ସିବିଆଇ ରେଡ୍ କାହିଁକି ହେଉନି ବୋଲି କଲେ ପ୍ରଶ୍ନ। ଦୀର୍ଘ ବର୍ଷର ପ୍ରତୀକ୍ଷାର ଅନ୍ତ। ନୟାଗଡ଼ ଦଶପଲ୍ଲାରୁ ଗଡ଼ିଲା ଟ୍ରେନ୍। ରୁଆଁ ରେଳ ଷ୍ଟେସନର ଲୋକାର୍ପଣ ସହ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦଶପଲ୍ଲା ପର୍ଯ୍ୟନ୍ତ ଚଳାଚଳ କରିବ ଦୁଇଟି ପାସେଞ୍ଜର ସହ ଗୋଟିଏ ଲେଖାଏଁ ମେମୁ ଓ ଏକ୍ସପ୍ରେସ୍ ଟ୍ରେନ୍। ମଝି ଆକାଶରେ ଉଡ଼ନ୍ତା ବିମାନରୁ ବାହାରି ଉଡ଼ିଗଲା ଡୋର୍। ଆମେରିକାର ଆଲାସ୍କା ଏୟାରଲାଇନ୍ସର ଉଡ଼ିଗଲା କବାଟ। ଓରେଗନରେ ଜରୁରୀକାଳୀନ ଅବତରଣ। ଅଘଟଣରେ କେହି ଆହତ ହୋଇଥିବାର ନାହିଁ ସୂଚନା। ମଧ୍ୟପ୍ରଦେଶ ଭୋପାଳରେ ନିଆରା କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଧୋତି ଓ କୁର୍ତ୍ତା ପିନ୍ଧି କ୍ରିକେଟ ଖେଳିଲେ। ସଂସ୍କୃତ ଭାଷାରେ ପଡ଼ିଆରେ ଦିଆଯାଉଛି ଧାରା ବିବରଣୀ। ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଛନ୍ତି 12ଟି ଟିମ୍। ବିଜୟୀ ଟିମ୍କୁ ଦର୍ଶନ ପାଇଁ ଅଯୋଧ୍ୟା ନେବ ଆୟୋଜକ ସଂସ୍କୃତି ବଞ୍ଚାଅ ମଞ୍ଚ।